ତ ଦର୍ଶକ ବନ୍ଧୁ, ଜ୍ୟୋତିର୍ମୟୀଙ୍କ ସ୍ୱରର ଯାଦୁ। ତେବେ ଇଣ୍ଡିଆନ ଆଇଡଲ ମଞ୍ଚରେ ପୁଣି ଜଲବା ଦେଖାଇଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ। ଆଉ ପୁରା ଭାରତ ଜ୍ୟୋତିର୍ମୟୀଙ୍କ ସ୍ୱରରେ ହୋଇଛି ମତୁଆଲା। ପୁଣି ଥରେ ଶୁଣି ନିଅନ୍ତୁ ଏହି ସୁନ୍ଦର ଗୀତ। ତେବେ ଆଶା ଭୋସଲେଙ୍କ ଏହି ଲୋକପ୍ରିୟ ଗୀତ ଏବେ ଜ୍ୟୋତିର୍ମୟୀଙ୍କ କଣ୍ଠରେ ପୁରା ସୁନ୍ଦର ଲାଗୁଛି। ତେବେ 1973 ମସିହାର ଏକ ବଲିଉଡ ମୁଭିର ଏହି ଗୀତ। ତେବେ ଆଶା ଭୋସଲେଙ୍କ ସ୍ମୃତିରେ ଗୀତ ଗାଇଛନ୍ତି ଜ୍ୟୋତିର୍ମୟୀ, ଆଉ ଯାହା ଦର୍ଶକଙ୍କୁ ଆସୁଛି ଖୁବ୍ ପସନ୍ଦ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ବାଲେଶ୍ୱର ନୀଳଗିରିର ଝିଅ ଜ୍ୟୋତିର୍ମୟୀ। ତେବେ ଓଡ଼ିଶା ପାଇଁ ସେ ଗର୍ବ ଓ ଗୌରବ। ତାଙ୍କ ସ୍ୱରରେ ମତୁଆଲା ପୁରା ଭାରତ। ଇଣ୍ଡିଆନ୍ ଆଇଡଲରେ ସେ ଜଜେସଙ୍କ ପ୍ରଥମ ପସନ୍ଦ ଏବଂ ସମସ୍ତଙ୍କ ମନ କିଣୁଛନ୍ତି ତାଙ୍କର ସ୍ୱରର ଯାଦୁରେ।
हंगामा, हंगामा, हंगामा हो गया।
ତେବେ ଇଣ୍ଡିଆନ୍ ଆଇଡଲ ଜିତିବା ଉପରେ ଅଛନ୍ତି ଜ୍ୟୋତିର୍ମୟୀ ଏବଂ ସମସ୍ତେ ଦେଉଛନ୍ତି ଖୁବ୍ ଭଲ ପାଇବା। ତେବେ ଓଡ଼ିଆ ଗାୟକ ଏବେ ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଯାଉଛନ୍ତି। ଜଣେ ପ୍ରତିଭାଶାଳୀ ଓଡ଼ିଆ ଗାୟିକା, ଯିଏ ଏବେ ସାରା ଦେଶରେ ପରିଚିତ ହୋଇଗଲେଣି। ତେବେ ସନି ଟିଭିର ଇଣ୍ଡିଆନ୍ ଆଇଡଲରେ ସେ ଏବେ ରାଜ କରୁଛନ୍ତି। ଓଡ଼ିଶାର ଝିଅ ହୋଇ ଏବେ ପୁରା ଭାରତ ତାଙ୍କ ସ୍ୱରର ଯାଦୁରେ ଝୁମୁଛି। ପୁଣି ଥରେ ଶୁଣି ନିଅନ୍ତୁ ଏହି ସୁନ୍ଦର ଗୀତକୁ। ଶୁଣିଲେ ତ, ଆଶା ଭୋସଲେଙ୍କ ଏହି ଗୀତକୁ ସେ ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି ଆଉ ଜଜେସ୍ ମାନେ ଏହା ଶୁଣିବା ପରେ ଖୁବ୍ ଖୁସି ହୋଇଯାଇଛନ୍ତି। ଆଉ ଫ୍ୟାନ୍ସଙ୍କ କଥା ତ ନ କହିବା ଭଲ, ସମସ୍ତେ ଖୁବ୍ ଝୁମିଛନ୍ତି ତାଙ୍କର ଏହି ଗୀତରେ ଆଉ ବେଶ ପସନ୍ଦ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜ୍ୟୋତିର୍ମୟୀଙ୍କ ଗୀତ କିପରି ଲାଗେ ନିଶ୍ଚୟ ଆମକୁ ଜଣାଇବେ। ଆଉ ଆପଣ ଜ୍ୟୋତିର୍ମୟୀଙ୍କୁ ଭୋଟ କରିଛନ୍ତି କି ନାହିଁ ତାହା ମଧ୍ୟ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ଏଇଭଳି ଖବର ଜାଣିବା ପାଇଁ ଦେଖନ୍ତୁ Republic 24 News. Bureau report, Republic 24 News.
Audio Jungle.